ତ ସାଙ୍ଗମାନେ, ଆସିଲା ଗୋଟେ ବଡ଼ ଖବର। ତ ଭାରତ ଟିମ୍ ପାଇଁ ଏବେ କର ବା ହାର ପରିସ୍ଥିତି। ତ ଯେମିତି ହେଲେ ଜିତିବାକୁ ପଡ଼ିବ ଭାରତକୁ ତିନିଟା ମ୍ୟାଚ୍ ସୁପର ଫୋର୍ର। କ'ଣ ପାଇଁ ନା ବଦଳିଗଲା ପଏଣ୍ଟସ୍ ଟେବୁଲ୍। ତ ପାକିସ୍ତାନ 1 ନମ୍ବରରେ ଅଛି ପଏଣ୍ଟସ୍ ଟେବୁଲରେ ଆଉ ଶ୍ରୀଲଙ୍କା 2 ନମ୍ବରରେ। ତ ବାଂଲାଦେଶ ଦଳ ଏସିଆ କପ୍ରୁ ନକଆଉଟ୍ ହେଲା। ତ ବାଂଲାଦେଶକୁ ନିଜର ସୁପର 4 ମୁକାବିଲାରେ ତିନିଟା ମ୍ୟାଚ୍ରୁ ଦୁଇଟା ମ୍ୟାଚ୍ ହାରିବାକୁ ପଡ଼ିଛି। ତ ପ୍ରଥମେ ତ ପାକିସ୍ତାନ ଦଳ ଧୋଇଦେଲା ବାଂଲାଦେଶକୁ। ତ ସେଇଥିରେ ବାଂଲାଦେଶ ହାରିଛି 7 ୱିକେଟ୍ରେ। ଆଉ ତାପରେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ବିପକ୍ଷରେ 21 ରନ୍ରେ ହାରିଲା। ତ ବଞ୍ଚିଲା ଗୋଟେ ମ୍ୟାଚ୍ ତାର ସୁପର ଫୋର୍ର, ଯେଉଁଥିରେ ସେ ଜିତୁ ବା ହାରୁ କିଛି ଫରକ ପଡ଼ିବ ନାହିଁ। ଏବେ ଲଢ଼େଇ ହେବ ଭାରତ ଆଉ ପାକିସ୍ତାନ ଆଉ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଦୁଇ ସ୍ଥାନ ପାଇଁ। ତେବେ ପଏଣ୍ଟସ୍ ଟେବୁଲରେ ନମ୍ବର 1 ଆଉ ନମ୍ବର 2 ସ୍ଥାନରେ ଯିଏ ରହିବ, ସେଇ ଦୁଇ ଦଳ ଖେଳିବେ ଫାଇନାଲରେ। ଦର୍ଶକ ବନ୍ଧୁମାନେ, ସୁପର 4ରେ ପଏଣ୍ଟସ୍ ଟେବୁଲରେ ଏବେ 2 ପଏଣ୍ଟରେ ପାକିସ୍ତାନ ଅଛି 1 ନମ୍ବରରେ ଆଉ ଶ୍ରୀଲଙ୍କା ଅଛି 2 ପଏଣ୍ଟ ସହ 2 ନମ୍ବରରେ। ତ ପାକିସ୍ତାନର ନେଟ୍ ରନ୍ ରେଟ୍ ଅଧିକା ଥିବାରୁ ପାକିସ୍ତାନ 1 ନମ୍ବରରେ ଅଛି। ତ ଭାରତ ନିଜ ତିନିଟା ସୁପର ଫୋର୍ ମ୍ୟାଚ୍ରୁ ତିନିଟା ଯାକ ଜିତିବା ଲକ୍ଷ୍ୟରେ ଅଛି। ତ ସେପ୍ଟେମ୍ବର 10ରେ ଭାରତ ପାକିସ୍ତାନ ହେବ ଆଉ ସେପ୍ଟେମ୍ବର 12ରେ ଭାରତ ଶ୍ରୀଲଙ୍କା, ସେପ୍ଟେମ୍ବର 15ରେ ବାଂଲାଦେଶ ସହିତ ଭାରତ ଭିଡ଼ିବ। 2018ରେ ଯାଇକି ଭାରତ ଗତଥର ଜିତିଥିଲା ଏସିଆ କପ୍, 2022ରେ ଜିତି ପାରିନଥିଲା। ଏଇଥର ସୁବର୍ଣ୍ଣ ମୌକା ଭାରତ ପାଖରେ ପୁନର୍ବାର ଏସିଆ କପ୍ ଭାରତକୁ ଆଣିବା ପାଇଁ। ତ ଏବେ 5 ବର୍ଷ ପରେ ସୁବର୍ଣ୍ଣ ଅବସରକୁ ଭାରତ ପରିଣତ କରିପାରିବ କି ନାହିଁ ଜିତିବାରେ ହେବ, ଯଦି ଆପଣମାନେ ନିଜ ମନ୍ତବ୍ୟକୁ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।